ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାରୁ ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ସାଇ ଅର୍ଚ୍ଚନାର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆମମାନେ ତ ସମସ୍ତେ ବହୁତ ଭଲରେ ଅଛୁ ଆଉ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆମ ଘରେ ଅଛି, ତ ସେଥିପାଇଁକା ଭିଡ଼ିଓ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣ ଜାଣିଥିବେ କି ମୋର ହେଲ୍ଥ ଇସ୍ୟୁ ପ୍ରୋବ୍ଲେମ୍ ପାଇଁ ହିଁ ମୁଁ ଏଠି ଅଛି, ତ ସେଥିପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ପାଇଁ। ତ ମୁଁ ଆଶା କରୁଛି, ଆତ୍ମାରୁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ମୋତେ କେହି ଭୁଲି ନଥିବେ। ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି କି ମୋ ଭିଡ଼ିଓ ଦେଖି ଖୁସି ହେଉଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି, କିଛି ଶିଖିବା ପାଇଁ ପାଉଛନ୍ତି କି ମୋତେ କିଛି ସଜେସନ୍ ଆପଣମାନେ ଦେଉଛନ୍ତି, ତ ସେମାନେ ମୋତେ ସିଓର ମନେ ରଖିଥିବେ ବୋଲି ମୁଁ ଆଶା କରୁଛି। ଫ୍ରେଣ୍ଡସ୍, ଆପଣମାନେ ଟିକେ ୱେଟ୍ କରନ୍ତୁ। ସବୁବେଳେ ମୁଁ ଟ୍ରାଏ କରୁଛି, କିନ୍ତୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିପାରୁନି। ତ ବହୁତ କିଛି ଟ୍ରାଏ ପରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁନି କି ଆଣିପାରୁନି। ତ ଆପଣମାନେ ବାସ୍ କିଛି ଦିନ ୱେଟ୍ କରିଯାଆନ୍ତୁ। ମୁଁ ମିଛ ଆଶ୍ୱାସନା ଆପଣମାନଙ୍କୁ ଦେବା ପାଇଁ ଚାହୁଁନି। କ'ଣ ପାଇଁ ନା ପୂର୍ବରୁ ବି ମୁଁ ଥରେ କହିଥିଲି କି ଆଉ ମୁଁ ଡେଲି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରୁଛି, 2-4 ମିନିଟ୍ ହଉ ପଛେ, କିନ୍ତୁ ସେତକ ବି ମୋ ଦେଇକି ପସିବୁଲ୍ ହେଇପାରୁନି, ଯେଉଁଥିପାଇଁ କି ମୁଁ ଭିଡ଼ିଓଟି ଆଣିପାରୁନି। ତ ଫ୍ରେଣ୍ଡସ୍, ଆଉ ଅଳ୍ପ କିଛି ଦିନ ପରେ ମୋତେ ଲାଗୁଛି କି ମୁଁ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ ଭିଡ଼ିଓ ଯେମିତି ଆଣୁଥିଲି ସେମିତି ଆଣିପାରିବି। ତ ବାସ୍ ଏତିକି କହିବାର ଥିଲା। ଆଉ ମୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରୁ ଜାଣିପାରୁଥିବେ କି ବଢ଼ିଆ ସେ ଗୋଟେ ଗାଁର ମାହୋଲ, ମାନେ ଗାଁରେ ଯେମିତି ଆସେ ସବୁ ଗୋଟେ ଅଲଗା ଟାଇପ୍ର ମାହୋଲ ଥାଏ, ତ ସେଇଭଳିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରୁ ଆପଣମାନେ ଫିଲ୍ କରିପାରୁଥିବେ କି ଗାଁର ମାହୋଲଟା କେତେ ଭଲ, କେତେ ସୁସ୍ଥ, କେତେ ଶାନ୍ତିପୂର୍ଣ୍ଣ ମାହୋଲ। ତ ଆମ ସେଇଠି ତ ମୋତେ ଏଇ ସୁଯୋଗ ମିଳେନି କି ମୋ ହବିଙ୍କ ପାଖରେ ରହିଲେ ବି ମୋତେ ଏଇ ସୁଯୋଗ ମିଳେନି। ତ ଏଇଟା ମୁଁ ଯେହେତୁ ଆମ ଘରେ ଆସିଛି, ଗାଁରେ ଅଛି, ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରୁ ମାନେ ଜାଣିପାରିବେ କି ମୁଁ ଗାଁରେ ବି ଅଛି ଆଉ କେତେ ଶାନ୍ତିପୂର୍ଣ୍ଣ ସେ ମାନେ ଆୱାଜ ସବୁ। ତ ବହୁତ ଦିନ ପରେ ଆମ୍ବ ବଉଳ ବି ଦେଇଛି ଆଉ କୋଇଲିର ରାବ ମୁଁ ବହୁତ ଦିନ ପରେ ଆଜି ଶୁଣିଲି ଫ୍ରେଣ୍ଡସ୍। ଆଉ ଯଦି ଆପଣମାନଙ୍କୁ ଶୁଭାଯାଉଥିବ, ତାହେଲେ ଆପଣମାନେ ବି ଶୁଣିପାରିବେ। ବହୁତ ହି ଶାନ୍ତି ଲାଗୁଛି ହାଲକା ହାଲକା ପବନ ହେବା ସହିତ। ଖରା ଦିନରେ ମଧ୍ୟ ଦେଖିପାରୁଥିବେ ଆମ ବାଡ଼ି ପୁରା ଏମିତି ମାନେ ପୁରା ଛାଇ ଛାଇ ଅଛି। ତ ଖରା ଦିନ ବୋଲି ଏଠି ଫିଲ୍ ହେଉନି, କିନ୍ତୁ ହଁ, ଘର ଭିତରକୁ ଗଲେ ସମସ୍ତଙ୍କୁ ଫିଲ୍ ହେବ କି ଏଇଟା ଖରା ଦିନ ବୋଲି। କିନ୍ତୁ ଏବେ ଦେଖିପାରୁଥିବେ ବାଡ଼ି ପଟେ ହିଁ ଅଛି, କିନ୍ତୁ କିଛି ଖରା ନାହିଁ କି କିଛି ନାହିଁ। ଆଉ ଯେମିତିକି ଆପଣମାନେ ସବୁ ଭିଡ଼ିଓରେ ମୋର ଦେଖିଛନ୍ତି କି ଆପଣମାନେ ମୋତେ ବି ଦେଖିକି ଫିଲ୍ କରିପାରୁଥିବେ କି ନା, ମୋ ହେଲ୍ଥ କଣ୍ଡିସନ୍ ମାନେ ପୁରା ଭଲ ନାହିଁ। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଯେତିକି ଯାହା ହେଇପାରୁଛି ଆଣିବାକୁ ଚେଷ୍ଟା କରୁଛି। ଗାଁରେ ଗୋଟେ ଜିନିଷ ଦେଖିବା ପାଇଁ ମିଳେ, ସେଇଟା ମୁଁ ଏଇ ଭିଡ଼ିଓରେ ଗୋଟେ କ୍ଲିପ୍ସ ଆଡ଼୍ କରିବି, ଆପଣମାନେ ଦେଖିବେ। ଆଉ ଆପଣମାନେ ଗଞ୍ଜା ଲଢ଼େଇ ଦେଖିଥିବେ, କିନ୍ତୁ କୁକୁଡ଼ା ଲଢ଼େଇ କିଏ କେବେ ଦେଖିନଥିବେ। କିନ୍ତୁ ସେଇଟା ମୁଁ ଗୋଟେ କ୍ୟାପଚର୍ କରିଛି, ଭାବୁଛି ଆପଣମାନେ ସେଇଟା ଦେଖିକି ଟିକେ ଏଣ୍ଟରଟେନ୍ ହେଇପାରିବେ। ସେଥିପାଇଁ ସେଇ କ୍ଲିପ୍ସଟାକୁ ମୁଁ ଏଇ ଭିଡ଼ିଓରେ ଆଡ଼୍ କରିବା ପାଇଁ ଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ, ଆଗକୁ ଯଦି କିଛି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ନହେଲେ ସେ ଗଞ୍ଜା ବଦଳରେ କୁକୁଡ଼ା ଲଢ଼େଇଟା ଆପଣମାନେ ଦେଖନ୍ତୁ। ଆଉ ଯାହାକୁ ଯାହାକୁ ଭଲ ଲାଗୁଛି, କିଏ ବି ଗାଁରେ ଯଦି ରହୁଛନ୍ତି, ଏଭଳିଆ ଆପଣମାନଙ୍କ ସହିତ ହେଉଛି କି ଆପଣମାନଙ୍କ ଆଟମୋସ୍ଫିୟର ହେଉଛି, ତ ମୋ ସହିତ ସିଓର କମେଣ୍ଟସ୍ ମାଧ୍ୟମରେ ସେୟାର କରିବେ। ଚାଲନ୍ତୁ ଦେଖିବା ସେ କ୍ଲିପ୍ସଟିକୁ।
ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆପଣମାନେ ତ କ୍ଲିପ୍ସଟି ଦେଖିଲେ, ଭାବୁଛି କି ଆପଣମାନେ ଏନ୍ଜୟ କରିପାରିଥିବେ। ତ ଦେଖିପାରୁଥିବେ, ଯେମିତିକି ମୋର ହେଲ୍ଥ କଣ୍ଡିସନ୍ କଥା ମୁଁ କହିଥିଲି, ତ ଇଭିନିଂରେ ମୋତେ ମେଡ଼ିକାଲ ବି ଆସିବା ପାଇଁ ପଡ଼ିଥିଲା। ତାପରେ ମେଡ଼ିକାଲରୁ ରିଟର୍ନ ହେଲା ପରେ ଦେଖିପାରୁଥିବେ ଟିକେ ଅଙ୍ଗୁର ମୁଁ ଖାଇ ଦେଇଥିଲି। କ'ଣ ପାଇଁ ନା ମାନେ ହାଲକା ଟିକେ ଭୋକ ଲାଗୁଥିଲା ଆଉ ମୋତେ ଫ୍ରୁଟ୍ସ ଟିକେ ମୋ ବଡ଼ି ପାଇଁ ଦରକାର, ତ ସେଥିପାଇଁ ଦେଖିପାରୁଥିବେ ଚେଞ୍ଜ ଫେଞ୍ଜ ସବୁ କଲା ପରେ ମୁଁ ଟିକେ ଖାଇ।